ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 22 ଜାନୁଆରୀ 2026, ଗୁରୁବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ଭୁବନେଶ୍ୱର ଉପକଣ୍ଠରେ ଗଙ୍ଗାପଡ଼ା ଟୋଲଗେଟ୍ ନିକଟରେ ଏକ ଦ୍ରୁତଗାମୀ ନାଲି ଥର୍ ଏସ୍ୟୁଭି ଏକ ସ୍ଥିର ଟ୍ରେଲର ଟ୍ରକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ସମୟରେ ଏସ୍ୟୁଭିଟି ଅତ୍ୟଧିକ ବେଗରେ ଯାଉଥିବା ବେଳେ ଟୋଲଗେଟ୍ ନିକଟରେ ପାର୍କିଂ କରିଥିବା ଟ୍ରେଲର ଟ୍ରକ୍କୁ ପଛରୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ତିନି ଜଣଙ୍କର ତୁରନ୍ତ ମୃତ୍ୟୁ ହୋଇଥିଲା, ଯେତେବେଳେ ଜଣେ ବ୍ୟକ୍ତି ସ୍ଥାନୀୟ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଅଛନ୍ତି। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଦୁର୍ଘଟଣାର କାରଣ ନିର୍ଣ୍ଣୟ କରିବା ପାଇଁ ଯାନବାହନ ବିଭାଗର ବିଶେଷଜ୍ଞମାନଙ୍କୁ ସମନ କରିଛି।
ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ ପରେଶ ପାତ୍ରଙ୍କ ବିରୁଦ୍ଧରେ ଓଡ଼ିଶା ହାଇକୋର୍ଟ ଜାମିନବିହୀନ ୱାରେଣ୍ଟ ଜାରି କରିଛନ୍ତି। କୋର୍ଟର ଏକ ବିଭାଗ ବେଞ୍ଚ ଏହି ନିର୍ଦ୍ଦେଶ ଦେଇଛି, ଯେଉଁଥିରେ ପାତ୍ରଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଣେ ଚାକିରି ଆବେଦନକାରୀଙ୍କ ଦ୍ୱାରା ଦାୟର କରାଯାଇଥିବା ନିଯୁକ୍ତି ମାମଲା ସମ୍ପର୍କରେ ନ୍ୟାୟିକ ନିର୍ଦ୍ଦେଶର ବାରମ୍ବାର ପାଳନ ନକରିବା ଯୋଗୁଁ ଏହି ୱାରେଣ୍ଟ ଜାରି କରାଯାଇଛି। କୋର୍ଟ ପୂର୍ବରୁ ଅନେକ ଥର ପାତ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସେ କୋର୍ଟର ଆଦେଶକୁ ଅବମାନନା କରିଥିଲେ।
ଓଡ଼ିଶା ରାଜ୍ୟ ନିର୍ବାଚନ କମିଶନ ଏସ୍ଇସି 24ଟି ନୂତନ ଗଠିତ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ୟୁଏଲବି ପାଇଁ ନିର୍ବାଚନ ସମାପ୍ତ କରିବା ପାଇଁ ଜୁନ୍ 2026 ପର୍ଯ୍ୟନ୍ତ ଏକ ସମୟସୀମା ଘୋଷଣା କରିଛନ୍ତି। ଏହି 24ଟି ୟୁଏଲବି ମଧ୍ୟରୁ ଅନେକଗୁଡ଼ିଏ ନୂତନ ନୋଟିଫିକେସନ ଏରିଆ କାଉନସିଲ ଏନ୍ଏସି ଏବଂ କେତେକ ପୌରପାଳିକା ଭାବରେ ଉନ୍ନତ ହୋଇଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ସାରା ରାଜ୍ୟରେ ସମ୍ପ୍ରତି ଉନ୍ନତ ହୋଇଥିବା ଏନ୍ଏସି ଏବଂ ପୌରପାଳିକାରେ ଗଣତାନ୍ତ୍ରିକ ଶାସନ ସୁନିଶ୍ଚିତ କରିବା। ଏସ୍ଇସି କମିଶନର ଘୋଷଣା ଅନୁଯାୟୀ, ଏହି ନିର୍ବାଚନଗୁଡ଼ିକ ନିର୍ବାଚନ ପ୍ରକ୍ରିୟାର ସମସ୍ତ ମାନକ ପାଳନ କରି ଆୟୋଜିତ ହେବ ଏବଂ ସମସ୍ତ ନିର୍ବାଚନ ନିୟମାବଳୀ ପାଳନ କରାଯିବ।
ଓଡ଼ିଶା ହାଇକୋର୍ଟ ଜଣେ ବଳାତ୍କାର ପୀଡ଼ିତାଙ୍କୁ ତାଙ୍କ ଗର୍ଭଧାରଣ ସମାପ୍ତ କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। କୋର୍ଟର ଏକ ବିଭାଗ ବେଞ୍ଚ ଏହି ନିର୍ଣ୍ଣୟ ନେଇଛି, ଯେଉଁଥିରେ ପୀଡ଼ିତାଙ୍କର Medical Termination of Pregnancy MTP ଆଇନ ଅନୁଯାୟୀ ଅନୁମୋଦିତ ହୋଇଛି। କୋର୍ଟ ଚାଲୁଥିବା ଅପରାଧିକ ତଦନ୍ତ ପାଇଁ ପ୍ରମାଣ ସଂରକ୍ଷଣ କରିବା ପାଇଁ ଭ୍ରୂଣର ଡିଏନ୍ଏ ପରୀକ୍ଷା କରିବାକୁ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଡିଏନ୍ଏ ପରୀକ୍ଷା ଅପରାଧିକ ମାମଲାରେ ପ୍ରମାଣ ଭାବରେ ବ୍ୟବହୃତ ହେବ ଏବଂ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ସାହାଯ୍ୟ କରିବ।
ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ପ୍ରକାଶ କରିଛନ୍ତି ଯେ ପୂର୍ବ ବିଜେଡି ନେତୃତ୍ୱାଧୀନ ସରକାର ଦ୍ୱାରା ନିର୍ମିତ 92ଟି ସେତୁ ଆପ୍ରୋଚ୍ ରାସ୍ତା ବିନା ନିର୍ମିତ ହୋଇଥିଲା। ଏହି ସେତୁଗୁଡ଼ିକ ନିର୍ମିତ ହୋଇଥିଲେ ମଧ୍ୟ ସେଗୁଡ଼ିକୁ ସଂଯୋଗ କରିବା ପାଇଁ ରାସ୍ତା ନଥିବାରୁ ସେଗୁଡ଼ିକ ବ୍ୟବହାରରେ ଆସୁନାହାନ୍ତି। ବର୍ତ୍ତମାନର ସରକାର ଗ୍ରାମୀଣ ସଂଯୋଗୀକରଣ ସୁନିଶ୍ଚିତ କରିବା ପାଇଁ ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରୁ 50ଟି ପାଇଁ ଜମି ଅଧିଗ୍ରହଣ ସମାପ୍ତ କରିଛି। 2027 ସୁଦ୍ଧା ରାସ୍ତା ନିର୍ମାଣ ସମାପ୍ତ କରିବାକୁ ଲକ୍ଷ୍ୟ ରଖିଛି। ବାକି 42ଟି ସେତୁ ପାଇଁ ମଧ୍ୟ ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲିଛି ଏବଂ ଶୀଘ୍ର ସମାପ୍ତ ହେବାର ଆଶା ରହିଛି।
ଓଡ଼ିଶା କ୍ରାଇମବ୍ରାଞ୍ଚ ସାଇବର ପୋଲିସ ଜଣେ ପୀଡ଼ିତାଙ୍କୁ 62.18 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ମହାରାଷ୍ଟ୍ରର ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କୁ ମହାରାଷ୍ଟ୍ରରୁ ଓଡ଼ିଶାକୁ ଆଣି ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟରେ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ଏକ ଡିଜିଟାଲ ଗିରଫ ଠକେଇର ବ୍ୟବହାର କରି ନିଜକୁ ଆଇନ ପ୍ରବର୍ତ୍ତନ ଅଧିକାରୀ ଭାବରେ ପରିଚୟ ଦେଇ ପୀଡ଼ିତାଙ୍କୁ ପାଣ୍ଠି ସ୍ଥାନାନ୍ତର କରିବାକୁ ବାଧ୍ୟ କରିଥିଲେ। ଏହି ଠକେଇରେ ଅଭିଯୁକ୍ତମାନେ ପୀଡ଼ିତାଙ୍କୁ ଫୋନ କରି କହିଥିଲେ ଯେ ସେ ଏକ ଅପରାଧରେ ଜଡ଼ିତ ଅଛନ୍ତି ଏବଂ ତାହାର ନିବାରଣ ପାଇଁ ପାଣ୍ଠି ଦେବାକୁ ପଡ଼ିବ।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବିଏମ୍ସି ଏବଂ ୟୁନିସେଫ୍ ଓଡ଼ିଶା ସହରର ସହରୀ ଦୃଶ୍ୟକୁ ସୁରକ୍ଷିତ, ସବୁଜ ଏବଂ ଅଧିକ ଶିଶୁ ଅନୁକୂଳ ସ୍ଥାନରେ ପରିଣତ କରିବା ପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି।
ବିଏମସି ମେୟର ସୁଭାଷ ଚନ୍ଦ୍ର ମହାନ୍ତି ଏବଂ ୟୁନିସେଫ୍ ଓଡ଼ିଶାର ପ୍ରତିନିଧି ଏହି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏହି ପଦକ୍ଷେପ ପିଲାମାନଙ୍କ ଆବଶ୍ୟକତାକୁ ପ୍ରାଥମିକତା ଦେଉଥିବା ସହରୀ ଯୋଜନା ଉପରେ ଧ୍ୟାନ ଦିଏ। ଏହି ଯୋଜନା ଅନ୍ତର୍ଗତ ସ୍କୁଲ, ପାର୍କ, ପାଦଚାଲିବା ରାସ୍ତା ଏବଂ ଅନ୍ୟାନ୍ୟ ସାର୍ବଜନୀନ ସ୍ଥାନଗୁଡ଼ିକୁ ଶିଶୁମାନଙ୍କ ପାଇଁ ସୁରକ୍ଷିତ ଏବଂ ଅନୁକୂଳ କରିବା ଉପରେ ଧ୍ୟାନ ଦିଆଯିବ।
ଓଡ଼ିଶା ସରକାର ଆମ ବସ୍ ସେବାରେ 20 ଜଣ ମହିଳା ଡ୍ରାଇଭରଙ୍କୁ ସାମିଲ କରିବା ପାଇଁ ଘୋଷଣା କଲେ। ପରିବହନ ବିଭାଗର ମୁଖ୍ୟ ସଚିବ ଏହି ଘୋଷଣା କରିଛନ୍ତି ଯେ ଏହି ମହିଳା ଡ୍ରାଇଭରମାନେ ରାଜ୍ୟର ବିଭିନ୍ନ ମାର୍ଗରେ ବସ ଚଳାଇବେ। ଏହି ପ୍ରାର୍ଥୀମାନଙ୍କ ପାଇଁ ପୁଣେରେ ଏକ ସ୍ୱତନ୍ତ୍ର ତାଲିମ ଅଧିବେଶନ ଆରମ୍ଭ ହେବ, ଯାହାଦ୍ୱାରା ଉଚ୍ଚ ସୁରକ୍ଷା ମାନଦଣ୍ଡ ସୁନିଶ୍ଚିତ ହେବ ଏବଂ ସାର୍ବଜନୀନ ପରିବହନରେ ଲିଙ୍ଗଗତ ଅନ୍ତର୍ଭୁକ୍ତିକୁ ପ୍ରୋତ୍ସାହିତ କରାଯିବ। ଏହି ତାଲିମରେ ବସ ଚଲାଇବା, ଯାନବାହନ ସୁରକ୍ଷା, ଗ୍ରାହକ ସେବା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଦକ୍ଷତା ଶିଖାଯିବ।
ସାମ୍ପ୍ରତିକ ରାଉରକେଲା ବିମାନ ଦୁର୍ଘଟଣାରୁ ବଞ୍ଚିଯାଇଥିବା ସୁନୀଲ ଅଗ୍ରୱାଲ କହିଛନ୍ତି ଯେ କିପରି ପାଇଲଟମାନେ ଜରୁରୀକାଳୀନ ଅବତରଣ ସମୟରେ ନଦୀ ଏବଂ ଟ୍ରାନ୍ସଫର୍ମରକୁ ଧକ୍କା ଦେବାରୁ ସାହସିକତାର ସହ ରକ୍ଷା କରିଥିଲେ। ଅଗ୍ରୱାଲ କହିଛନ୍ତି ଯେ ବିମାନଟି ଅବତରଣ କରିବା ସମୟରେ ପାଇଲଟମାନେ ଅତ୍ୟନ୍ତ ଦକ୍ଷତାର ସହ ବିମାନକୁ ନିୟନ୍ତ୍ରଣ କରିଥିଲେ। ଦୁଇ ଆହତ ବ୍ୟକ୍ତିଙ୍କୁ ଉନ୍ନତ ଚିକିତ୍ସା ପାଇଁ ସ୍ୱେଚ୍ଛାକୃତ ଭାବରେ ମୁମ୍ବାଇକୁ ବିମାନରେ ସ୍ଥାନାନ୍ତର କରାଯାଇଛି। ଏହି ବ୍ୟକ୍ତିମାନେ ରାଉରକେଲାର ସ୍ଥାନୀୟ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପାଇଥିଲେ ଏବଂ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ହୋଇଛି।
କେତେକ ଗାଁର ବାସିନ୍ଦା କେନ୍ଦୁଝର ଜିଲ୍ଲା ଏକ ଭୟଙ୍କର ପୋକ ଆକ୍ରମଣର ସମ୍ମୁଖୀନ ହେଉଛନ୍ତି, ଯାହା ଫସଲକୁ କ୍ଷତି ପହଞ୍ଚାଇଛି ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ମ ପୋଡ଼ାଜଳା ସୃଷ୍ଟି କରିଛି। ଏହି କେଟରପିଲାର ଆକ୍ରମଣ ଫଳରେ ଅନେକ ଗ୍ରାମରେ ଧାନ, ମୁଗ, ହରଡ଼ ଡାଲି ଭଳି ଫସଲଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଗ୍ରାମବାସୀମାନେ କୃଷି ବିଭାଗକୁ ତୁରନ୍ତ କୀଟପତଙ୍ଗ ନିୟନ୍ତ୍ରଣ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। କୃଷି ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ବିଶ୍ଳେଷଣ କରୁଛନ୍ତି ଏବଂ କୀଟନାଶକ ସ୍ପ୍ରେ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ଏକ ବରିଷ୍ଠ ଯୁବ କଂଗ୍ରେସ ନେତାଙ୍କ ରହସ୍ୟମୟ ପରିସ୍ଥିତିରେ ସୋନପୁର ଜିଲ୍ଲାରେ ତାଙ୍କ ବାସଭବନରେ ମଙ୍ଗଳବାର ବିଳମ୍ବିତ ରାତିରେ ମୃତଦେହ ମିଳିଛି। ପରିବାର ସଦସ୍ୟମାନେ ରାତିରେ ତାଙ୍କୁ ମୃତ ଅବସ୍ଥାରେ ପାଇଥିଲେ ଏବଂ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ମୃତ୍ୟୁର କାରଣ ନିର୍ଣ୍ଣୟ କରିବା ପାଇଁ ସ୍ଥାନୀୟ ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସ ମୃତଦେହର ପୋଷ୍ଟମର୍ଟମ ପରୀକ୍ଷା କରାଇବା ପାଇଁ ବ୍ୟବସ୍ଥା କରିଛି ଏବଂ ମୃତ୍ୟୁର କାରଣ ନିର୍ଣ୍ଣୟ କରିବା ପାଇଁ ଅନ୍ୟାନ୍ୟ ତଦନ୍ତ ମଧ୍ୟ ଚାଲିଛି।
ମୟୂରଭଞ୍ଜ ଜିଲ୍ଲାରେ ଜାତୀୟ ରାଜପଥରେ ଏକାଧିକ ଯାନବାହନ ସହିତ ଦୁର୍ଘଟଣା ଘଟିଛି। 3 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାରେ ଏକ ଟ୍ରକ୍, ଏକ ବସ୍ ଏବଂ ଏକ କାର ଜଡ଼ିତ ଥିଲେ, ଯାହା ଫଳରେ ଏକ ଚେନ୍ ଧକ୍କା ସୃଷ୍ଟି ହୋଇଥିଲା। ପୀଡ଼ିତମାନଙ୍କୁ ଚିକିତ୍ସା ପାଇଁ ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପୋଲିସ ଦୁର୍ଘଟଣାର କାରଣ ନିର୍ଣ୍ଣୟ କରିବା ପାଇଁ ତଦନ୍ତ ଆରମ୍ଭ କରିଛି ଏବଂ ଯାନବାହନଗୁଡ଼ିକର ଚାଳକମାନଙ୍କୁ ପଚରାଉଚରା କରୁଛି।
ଜାତୀୟ ସଡ଼କ ସୁରକ୍ଷା ମାସ 2026 ପାଇଁ ପ୍ରସ୍ତୁତିରେ ଓଡ଼ିଶା ବାଣିଜ୍ୟ ଏବଂ ପରିବହନ ବିଭାଗ ସରକାରୀ ଇଞ୍ଜିନିୟରମାନଙ୍କ ପାଇଁ ନିରାପଦ ରାସ୍ତା ପାଇଁ ଡିଜାଇନ୍ ଥିଙ୍କିଂ ଉପରେ ଏକ 3 ଦିନିଆ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଏହି ତାଲିମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 100ରୁ ଅଧିକ ଇଞ୍ଜିନିୟର ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ କଳା ସ୍ଥାନ ହ୍ରାସ କରିବା ଏବଂ ଭିତ୍ତିଭୂମି ଉନ୍ନତ କରିବା ଉପରେ ଧ୍ୟାନ ଦିଏ। ତାଲିମରେ ରାସ୍ତା ଡିଜାଇନ୍, ଟ୍ରାଫିକ୍ ମ୍ୟାନେଜମେଣ୍ଟ, ସୁରକ୍ଷା ମାନକ ଏବଂ ଆଧୁନିକ ଟେକ୍ନୋଲୋଜିର ବ୍ୟବହାର ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହୋଇଥିଲା।
ଏକ 400 ସଦସ୍ୟ ଭୁଟାନର ଶିକ୍ଷକ ଏବଂ ସନ୍ନ୍ୟାସୀମାନଙ୍କୁ ନେଇ ଗଠନ ଏକ ପ୍ରତିନିଧି ଦଳ ଭୁବନେଶ୍ୱରର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି KIIT ଏବଂ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ KISS ପରିଦର୍ଶନ କରିଥିଲେ।
ଏହି ଦଳ କେଆଇଆଇଟିର ବିଭିନ୍ନ ବିଭାଗ, ଲାଇବ୍ରେରୀ, ଲ୍ୟାବ୍ ଏବଂ କେଆଇଏସ୍ଏସ୍ର ଶିକ୍ଷାଗତ ସୁବିଧାଗୁଡ଼ିକ ଦେଖିଥିଲେ। ଏହି ଗସ୍ତ ସାଂସ୍କୃତିକ ଏବଂ ଶିକ୍ଷାଗତ ଆଦାନ ପ୍ରଦାନକୁ ପ୍ରୋତ୍ସାହିତ କରିବା ପାଇଁ ଇଣ୍ଡିଆ ଟ୍ରେକ୍ ପଦକ୍ଷେପର ଏକ ଅଂଶ ଥିଲା। ଏହି ପଦକ୍ଷେପ ଭାରତ ଏବଂ ଭୁଟାନ ମଧ୍ୟରେ ଶିକ୍ଷା, ସଂସ୍କୃତି ଏବଂ ବୌଦ୍ଧିକ ବିନିମୟକୁ ବୃଦ୍ଧି କରିବା ଉପରେ ଧ୍ୟାନ ଦିଏ।
ଦୁଇନଗର କମିଶନରେଟ୍ ପୋଲିସ ବିବାହର ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କୁ ବଳାତ୍କାର କରିବା ଅଭିଯୋଗରେ ବାବିନୀ ସାବତ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି। ପୀଡ଼ିତା ଏକ ଏଫଆଇଆର୍ ଦାଖଲ କରିଥିଲେ, ଯେଉଁଥିରେ ଅଭିଯୋଗ କରାଯାଇଥିଲା ଯେ ସାବତ ତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲେ। ପୀଡ଼ିତା ମାମଲା ଦାଏର କରିବା ପୂର୍ବରୁ ଦୁହେଁ ଲିଭ୍-ଇନ୍ ସମ୍ପର୍କରେ ଥିଲେ। ପୋଲିସ ତଦନ୍ତରେ ଜଣାପଡ଼ିଛି ଯେ ସାବତ ପୀଡ଼ିତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପରେ ତାହା ପୂରଣ କରିନଥିଲେ ଏବଂ ତାଙ୍କୁ ବଳାତ୍କାର କରିଥିଲେ।